Hello friends, welcome my channel Radhe Radhe 0.2। ଆଜି ଆମେ କଥା ହେବା କି ଭଗବାନ ଶିବଙ୍କୁ ପୂଜାରେ କାହିଁକି ଶଙ୍ଖ ବଜାଯାଏ ନାହିଁ। ଆଜିର ବିଷୟ ବହୁତ ରୋଚକ ଭରା। ଯଦି ଏହି ବିଷୟ ଆପଣମାନେ ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା। ଭଗବାନ ବିଷ୍ଣୁଙ୍କୁ ଶଙ୍ଖରେ ଅର୍ପିତ କରିଥିବା ଜଳକୁ ଅତି ପ୍ରସନ୍ନ ହୋଇ ଗ୍ରହଣ କରିଥାନ୍ତି। ଭଗବାନ ବିଷ୍ଣୁଙ୍କ ଶଙ୍ଖ ବହୁତ ପ୍ରିୟ ଅଟେ। ତଥାପି ସର୍ବଶେଷରେ କାହିଁକି ଭଗବାନ ଶିବଙ୍କୁ ପୂଜାରେ ନା ତ ଶଙ୍ଖ ବଜାଯାଇଥାଏ, ନା ତାହାଙ୍କୁ ଶଙ୍ଖରେ ଜଳ ଅର୍ପିତ କରାଯାଇଥାଏ? ଏହାର ପଛରେ କ'ଣ କାରଣ ଥାଇପାରେ? ଆସନ୍ତୁ ଜାଣିବା ଆମର ଏହି କାହାଣୀରେ। ଦିନେ ଶଙ୍ଖଚୂଡ଼ ନାମକ ଗୋଟିଏ ଦୈତ୍ୟ ଥିଲା, ଯିଏକି ଦୈତ୍ୟରାଜ ଦମ୍ଭର ପୁତ୍ର ଥିଲା। ଯେବେ ଦୈତ୍ୟରାଜ ଦମ୍ଭଙ୍କୁ କୌଣସି ସନ୍ତାନ ହେଉନଥିଲା, ତେବେ ସେ ଭଗବାନ ବିଷ୍ଣୁଙ୍କ ଠାରେ ତପସ୍ୟା କରି ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରି ତାଙ୍କଠାରୁ ଗୋଟିଏ ପରାକ୍ରମୀ ପୁତ୍ର ବରଦାନ ମାଗିଥିଲେ। କିଛି ଦିନ ପରେ ଶଙ୍ଖଚୂଡ଼ ନାମକ ଗୋଟିଏ ପୁତ୍ର ଜନ୍ମ ହୋଇଥିଲା। ଶଙ୍ଖଚୂଡ଼ ଜନ୍ମରୁ ବହୁତ ପରାକ୍ରମୀ ଥିଲା ଏବଂ ସେ ପୁଷ୍କରରେ ବ୍ରହ୍ମାର ତପସ୍ୟା କରି ତାହାଙ୍କୁ ପ୍ରସନ୍ନ କରି ବର ମାଗିଥିଲେ କି ସେ ଦେବତାଙ୍କ ପାଇଁ ଅଜେୟ ହୋଇଯିବେ। ଭଗବାନ ବ୍ରହ୍ମା ତଥାସ୍ତୁ କରିଦେଲେ। ଶଙ୍ଖଚୂଡ଼କୁ ଶ୍ରୀକୃଷ୍ଣ କବଚ ଦେଇଥିଲେ। ସାଥିରେ ବ୍ରହ୍ମା ଶଙ୍ଖଚୂଡ଼କୁ ଧର୍ମଧ୍ୱଜଙ୍କ କନ୍ୟା ତୁଳସୀ ସହିତ ବିବାହ କରିବା ପାଇଁ ଆଜ୍ଞା ଦେଲେ। ଭଗବାନ ବ୍ରହ୍ମା ଅନ୍ତର୍ଧ୍ୟାନ ହୋଇଗଲେ। ବ୍ରହ୍ମା ଓ ବିଷ୍ଣୁଙ୍କ ବରଦାନ ପାଇକରି ଶଙ୍ଖଚୂଡ଼ ତିନି ଲୋକରେ ବିଜୟ ପ୍ରାପ୍ତ କରିଥିଲା। ଦେବତାମାନେ ଶଙ୍ଖଚୂଡ଼ ଠାରୁ ହଇରାଣ ହୋଇ ଭଗବାନ ବିଷ୍ଣୁଙ୍କ ସାହାଯ୍ୟ ମାଗିବା ପାଇଁ ପ୍ରାର୍ଥନା କଲେ, କିନ୍ତୁ ବିଷ୍ଣୁଙ୍କ ବରଦାନରେ ହିଁ ତାଙ୍କର ଜନ୍ମ ହୋଇଥିଲା। ତେବେ ଦେବତାମାନେ ନିରାଶ ହୋଇ ଶିବଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନ ଶିବ ଦେବତାମାନଙ୍କର ମୁକ୍ତି ଦେବା ପାଇଁ ନିଶ୍ଚୟ କରିନେଲେ। କିନ୍ତୁ ଶ୍ରୀକୃଷ୍ଣ କବଚ ଓ ତୁଳସୀ ଶଙ୍ଖଚୂଡ଼ ପାଖରେ ଯେପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଭଗବାନ ଶିବ କିଛି ମଧ୍ୟ କରିପାରୁନଥିଲେ। ତେବେ ଭଗବାନ ବିଷ୍ଣୁ ବ୍ରାହ୍ମଣର ବେଶ ଧାରଣ କରି ଶଙ୍ଖଚୂଡ଼ ଠାରୁ ଶ୍ରୀକୃଷ୍ଣ କବଚ ଦାନରେ ମାଗିନେଲେ। ଏହାପରେ ଶଙ୍ଖଚୂଡ଼ର ରୂପ ଧାରଣ କରି ତୁଳସୀର ସତୀତ୍ୱ ହରଣ କରିଥିଲେ। ଏବେ ଶଙ୍ଖଚୂଡ଼ ପାଖରେ ନା ତ କବଚ ଥିଲା, ନା ତ ତୁଳସୀ। ଭଗବାନ ଶିବ ଶଙ୍ଖଚୂଡ଼କୁ ତାଙ୍କର ତ୍ରିଶୂଳରେ ଭସ୍ମ କରିଦେଇଥିଲେ ଏବଂ ତାହାର ହାଡ଼ରୁ ଶଙ୍ଖର ଜନ୍ମ ହୋଇଥିଲା। ଶଙ୍ଖଚୂଡ଼ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କର ଭକ୍ତ ଥିଲା। ସେଥିପାଇଁ ବିଷ୍ଣୁ ଏବଂ ଅନ୍ୟ ଦେବୀ ଦେବତାଙ୍କୁ ଶଙ୍ଖରେ ଜଳ ଅର୍ପିତ କରାଯାଇଥାଏ। କିନ୍ତୁ ଶିବ ଶଙ୍ଖଚୂଡ଼ର ବଧ କରିଥିବାରୁ ସେଥିପାଇଁ ଶିବଙ୍କ ପୂଜାରେ ଶଙ୍ଖକୁ ଅନ୍ତର୍ଭୁକ୍ତ କରାଯାଇନଥାଏ। ସାଙ୍ଗମାନେ, ଆଜି ଆମେ କଥା ହେଲେ ସର୍ବଶେଷରେ କାହିଁକି ଭଗବାନ ଶିବଙ୍କ ପୂଜାରେ ଶଙ୍ଖକୁ ସାମିଲ କରାଯାଇନଥାଏ ଏବଂ କିପରି ଲାଗିଲା ଆମର ଏହି ଭିଡ଼ିଓ। ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ।